ପ୍ଲସ୍ ଖବର ହିଁ।
ଚାଉଳିଆଗଞ୍ଜରେ ଶାନ୍ତି ଶୃଙ୍ଖଳାରେ ସରିଲା ଖୁଦୁରୁକୁଣୀ ଭସାଣି। 2 ବର୍ଷ ପରେ ଖୁଦୁରୁକୁଣୀ ଭସାଣିକୁ ନେଇ ଦୁଲୁକିଲା ଚାଉଳିଆଗଞ୍ଜ। 3 ଦିନର ବିଭିନ୍ନ କାର୍ଯ୍ୟକ୍ରମ ପରେ ଆଜି ଜାକଜକମରେ ଚାଉଳିଆଗଞ୍ଜ ଅଞ୍ଚଳରେ ଖୁଦୁରୁକୁଣୀ ଭସାଣି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅଞ୍ଚଳର 17ଟି ପୂଜା ମଣ୍ଡପରେ ପୂଜା ପାଉଥିବା ଖୁଦୁରୁକୁଣୀ ମୂର୍ତ୍ତିକୁ ଭସାଣି ଶୋଭାଯାତ୍ରାରେ ନେଇ ବିସର୍ଜନ କରାଯାଇଛି। ବୁଧବାର ଦିନ 1 ସୁଦ୍ଧା ଚାଉଳିଆଗଞ୍ଜ ଖେଳ ପଡ଼ିଆରେ ପହଞ୍ଚିବା ପରେ କୁଳ ନମ୍ବର ଅନୁଯାୟୀ ଭସାଣି ଯାତ୍ରା ଆରମ୍ଭ ହୋଇଥିଲା। ଚାଉଳିଆଗଞ୍ଜ ଖେଳ ପଡ଼ିଆରୁ ସବୁ ମେଢ଼ ବାହାରି ମଠ ସାହି, ଥଟାରୀ ସାହି, ନୀଳାଦ୍ରି ବିହାର, ଅପର୍ଣ୍ଣାନଗର, ଦୁର୍ଗା ଛକ, ତଳ ସାହିରେ ପହଞ୍ଚିବା ପରେ ପ୍ରଶାସନ ତରଫରୁ କୃତ୍ରିମ ପୋଖରୀରେ ବିସର୍ଜନ ହୋଇଥିଲେ। ଭସାଣି ସମୟରେ Zone 1 SP Arun Kumar Swain, ACP Ajay Kumar Das, ACP Tapas Kumar Pradhan, Amitabh Mohapatra, IIC Shashikant Raut ପ୍ରମୁଖ ଉପସ୍ଥିତ ରହି ଆଇନ ଶୃଙ୍ଖଳା ରକ୍ଷା କରିଥିଲେ। ଖୁଦୁରୁକୁଣୀ ମେଲଣ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଥିବାରୁ ଚାଉଳିଆଗଞ୍ଜ ପୂଜା କମିଟି ସମ୍ପାଦକ ନିରଞ୍ଜନ ସାହୁ, କର୍ପୋରେଟର ମୀନା ସାହୁ, ସୁକାନ୍ତ ସାହାଣୀ, ପ୍ରକାଶ ଦାସ, ପ୍ରମୋଦ ସାହୁ, ନରେନ୍ଦ୍ର ପାତ୍ର, ମିଲନ ସାହୁ, ସାମ୍ବାଦିକ ଶିବ ସାହୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। କଟକ ଚାଉଳିଆଗଞ୍ଜରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।